ଅନେକ ଅନେକ ଶୁଭେଚ୍ଛା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନଦୀରେ ବୁଡ଼ି ଦୁଇ ଶ୍ରମିକଙ୍କର ଆଜି ମୃତ୍ୟୁ ଘଟିଛି। ଦୁଃଖଦ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ଖରଲା ନଦୀରେ ବୁଡ଼ି ଯାଇଛନ୍ତି ଦୁଇ ଜଣ ଶ୍ରମିକ। କାମ ସାରି ନଦୀରେ ଗାଧୋଉଥିବା ସମୟରେ ଅଚାନକ ବୁଡ଼ି ଯାଇଥିଲେ ଦୁଇ ଜଣ ଶ୍ରମିକ। ଉଭୟଙ୍କୁ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। ମୃତ ଶ୍ରମିକଙ୍କର ଘର ପଶ୍ଚିମବଙ୍ଗରେ ହୋଇଥିବା ବେଳେ ଉଭୟ କୁଚିଣ୍ଡାରେ ଭଡ଼ା ଘରେ ରହୁଥିଲେ। ଆଜି କାମ ସାରି ନଦୀରେ ଗାଧୋଉଥିବା ସମୟରେ ବୁଡ଼ି ଯାଇଥିଲେ ଦୁଇ ଜଣ ଶ୍ରମିକ। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା। ଗଞ୍ଜାମ ପୋଲସରା ମୁକ୍ତା ମାଳାଦେଇପୁର ଶାସନ ଗାଁରେ ଯୁବକଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତେବେ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତ ଯୁବକ ହେଉଛନ୍ତି ଅମିତ ଆଚାର୍ଯ୍ୟ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି ଏବଂ ହତ୍ୟାକାରୀ ଫେରାର ହୋଇଯାଇଛନ୍ତି। କେଉଁ କାରଣ ଯୋଗୁଁ ଯୁବକଙ୍କୁ ହତ୍ୟା କରାଯାଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଦୁର୍ଘଟଣାରେ।